ବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହୋଇଯାଇଛି ରଜ ପର୍ବ। କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ରଜ। ଚିଲିକା ବ୍ଲକ ସାନ ନଈର 22 ମୌଜାର ଅଧିଷ୍ଠାତା ଠାକୁର ପ୍ରଭୁ ଶ୍ରୀ ଶ୍ରୀ ହରିହର ଦେବଙ୍କର ପୀଠରେ ରଜ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଠାକୁର ସେବାୟତମାନଙ୍କ ନଅରକୁ ଆସି ବିଜେ କରିଛନ୍ତି ମଣ୍ଡପରେ। ଘଣ୍ଟ ମୃଦଙ୍ଗ କାହାଳିରେ ପ୍ରକମ୍ପିତ ହୋଇଥିଲା ଗାଁ। ହରିବୋଲ ହୁଳହୁଳି ଉଛୁଳି ପଡୁଥିଲା। ଠାକୁର ନଅର ମଧ୍ୟରେ ଥିବା ପୂଜା ଗୃହରେ ପ୍ରବେଶ ପରେ ବନ୍ଦାପନା ଆଦି ସମସ୍ତ କାର୍ଯ୍ୟ ସହିତ ଠାକୁରଙ୍କୁ ନାନାଦି ଭୋଗ ଅର୍ପଣ କରାଯାଇଥିଲା। ସେଠାରେ ଠାକୁରଙ୍କର ଧୂପ ନୈବେଦ୍ୟ ଭୋଗ ଆଦି ସରିବା ପରେ ନଅରର ବଧୂମାନେ ଆସି ବନ୍ଦାପନା କରିଥିଲେ ଠାକୁରଙ୍କୁ ଓ ପରେ ଆରମ୍ଭ ହୋଇଥିଲା ରାଷ୍ଟ୍ରହୋମ। ହୋମରେ ଗ୍ରାମର ସମସ୍ତ ଠାକୁର ଓ ଠାକୁରାଣୀମାନଙ୍କୁ ଆହୁତି ପ୍ରଦାନ କରି ପରିଶେଷରେ ଠାକୁର ନିଜ ମନ୍ଦିରର ଗର୍ଭଗୃହକୁ ଯାଇଥିଲେ। ଖୋର୍ଦ୍ଧାର ସଂଗ୍ରାମ ରଣାଙ୍କ report, Odia TV live news.